ପ୍ରଫେସର ପଟ୍ଟନାୟକ, ଛାତିରେ ଗୋଟେ ଛନକା ପଶେ, ମନେ ପକାଇ ଦିଏ 1999 ମହାବାତ୍ୟା ଫାଇଲିନର ସେଇ କାଳ ରାତି କଥା ମନେ ପଡ଼ିଯାଏ। ଯେହେତୁ ଦକ୍ଷିଣ ଓଡ଼ିଶାରେ ବେଶୀ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଭୀଷଣ ବର୍ଷା ହେବ ଏବଂ ଚାଷୀମାନେ ବେଶୀ ପ୍ରଭାବିତ ହୋଇପାରନ୍ତି କି?
ନାଇଁ, ଆ ଦେହରେ କିଛି ଭୟଭୀତ ହବାର ନାହିଁ। ଏଇଟା ଗୋଟେ ଚିରାଚରିତ କଥା, ଓଡ଼ିଶାରେ ଅକ୍ଟୋବର ମାସରେ ଆସେ। କିନ୍ତୁ ଏଥରକ ଅକ୍ଟୋବରରେ ଆମର ଯୋଉ ନଭେମ୍ବର ବି ଲାଗୁଛି ବଙ୍ଗୋପସାଗର ଓଭର ସକ୍ରିୟ ରହୁଛି, କାରଣ ପ୍ରଶାନ୍ତ ମହାସାଗରରେ ଲା ନିନା କଣ୍ଡିସନ ଚାଲିଛି ଆଉ ଆମର ଭାରତ ସାଗରରେ ବି ଆମର ଯୋଉ ଆଇଓଡି ପଜିଟିଭ କଣ୍ଡିସନ ଚାଲିଛି, ଏଥିପାଇଁ ଟିକେ ଆକ୍ଟିଭେଟ ରହିବ। ଏଇ ସିଜନର ଏଇ ଯୋଉ ସିଷ୍ଟମଟା ଆପଣ ଦେଖିବେ ଅପ୍ ଟୁ 30 ତାରିଖ ପର୍ଯ୍ୟନ୍ତ, ଏଇଟା ହିଁ ଇଣ୍ଟରେଷ୍ଟିଂ ଲାଗୁଛି ଏଇ ସିଜନ ପାଇଁ କି। ତାପରେ ବି କଣ୍ଡିସନ ରହିପାରେ, କିନ୍ତୁ ମତେ ଲାଗୁଛି ତା ଆକ୍ଟିଭିଟିଜ ଗୁରା ଦକ୍ଷିଣ ବଙ୍ଗୋପସାଗରରେ କି ଆମର ପୂର୍ବ
ଗୋଟେ ବଡ଼ ବାତ୍ୟା ଟଳି ଯାଇଛି ବୋଲି କୁହାଯାଇପାରିବ। ନିରୁପମାଙ୍କ ପାଖକୁ ଯିବାକୁ ଚାହିଁବି। ନିରୁପମା, ଆମେ କିଛି ସାଟେଲାଇଟ୍ ଇମେଜ ଦେଖାଉଛୁ ଦର୍ଶକମାନଙ୍କୁ। ଆମେ ଦେଖୁଛୁ ବାଦଲ ଖଣ୍ଡ କେମିତି ଏକଜୁଟ ହେଉଛନ୍ତି, କେମିତି ସମୁଦ୍ରରେ ବର୍ତ୍ତମାନ ଶକ୍ତି ବର୍ତ୍ତମାନ ବୃଦ୍ଧି ହେଉଛି। ତ ତାକୁ ନେଇକି ସେ ଯୋଉ ସାଟେଲାଇଟ୍ ଇମେଜକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମେ ସାଟେଲାଇଟ୍ ଇମେଜ ତ ଦେଖେଇବୁ, କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଯଦି ଆମେ କହିବା, ଯାହା ପ୍ରଫେସର ସନ୍ଦୀପ ପଟ୍ଟନାୟକ କହିଲେ ଯେ ଯେତେବେଳେ ଗୋଟିଏ ବାତ୍ୟା ବା ଗୋଟିଏ ସିଷ୍ଟମର କେନ୍ଦ୍ରସ୍ଥଳରେ 12ରୁ 13 କିଲୋମିଟର ପର୍ଯ୍ୟନ୍ତ ବାଦଲର ଘନତ୍ୱ ଯଥେଷ୍ଟ ଅଧିକ ରହିଥାଏ, ତାହା ଅଧିକ ସଂଗଠିତ ହୋଇଥାଏ ବୋଲି କୁହାଯାଉଛି। ଏବଂ ଏଇ ସିଷ୍ଟମ ଦେଖିଲେ ହିଁ ଆପଣ ଜାଣିପାରୁଥିବେ ଯେ ଯେତେବେଳେ କେନ୍ଦ୍ରସ୍ଥଳର ଚତୁଃପାର୍ଶ୍ୱରେ ବାଦଲର ଘନତ୍ୱ ବୃଦ୍ଧି ପାଇଛି ଏବଂ ପାଖାପାଖି ଆମେ ଯଦି କହିବା, ଯେଉଁ କଥା କୁହାଯାଉଛି ଯେ ଯେଉଁ ଆନ୍ଧ୍ର, ତାମିଲନାଡୁ ଆନ୍ଧ୍ର ଉପକୂଳକୁ ବାଦଲର ଘନତ୍ୱ ମଧ୍ୟ, ବାଦଲ ଗୁଡ଼ିକ ମଧ୍ୟ ବିଚ୍ଛୁରିତ ହୋଇଯାଉଛି। ଅର୍ଥାତ୍ ଆମେ ଯଦି କହିବା, ଧୀରେ ଧୀରେ ଆନ୍ଧ୍ର ଉପକୂଳ ଆଡ଼କୁ ବାଦଲ ଯେତେବେଳେ ଯାଉଛି, ଏହା ନିଶ୍ଚିତ ଭାବରେ ସେଠି ବର୍ତ୍ତମାନର ପାଗକୁ ପରିବର୍ତ୍ତନ କରିସାରିଥିବ। ଏବଂ ଆମେ କହିବା ଓଡ଼ିଶା ଉପକୂଳରୁ ଯଦିଓ ବାଦଲ ଯଥେଷ୍ଟ ଦୂରରେ ରହିଛି, ଆମେ ଚିତ୍ର ଦେଖୁଛେ ଅଳ୍ପ ଦୂର ଦେଖାଯାଉଛି, କିନ୍ତୁ ବାସ୍ତବରେ ତାର କିଲୋମିଟର ଦୂରତ୍ୱ ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଏବଂ ଗୋପାଳପୁରରୁ ଯେତେବେଳେ ଆମେ କହୁଛେ ଯେ ଏହା ପାଖାପାଖି 800 କିଲୋମିଟରରୁ ଅଧିକ ରହିଛି, କିନ୍ତୁ ବାଦଲ ଯେଉଁଭଳି ଭାବରେ ବିଚ୍ଛୁରିତ ହୋଇ ରହିଛି ଏବଂ ସଂଗଠିତ ହୋଇ ରହିଛି, ଯେଉଁ କେନ୍ଦ୍ରସ୍ଥଳର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ବାଦଲ ସଂଗଠିତ ହୋଇଛି, ଜଣାଯାଉଛି ଯେ ଉତ୍ତର ଆନ୍ଧ୍ର ବା ଆନ୍ଧ୍ର ତାମିଲନାଡୁ ଉପକୂଳ ଗୁଡ଼ିକୁ ବର୍ତ୍ତମାନ ଧୀରେ ଧୀରେ ଏହା ଆଚ୍ଛାଦିତ କରିବା ଆରମ୍ଭ କରୁଛି ବା ପ୍ରଭାବ ପକାଇବା ଆରମ୍ଭ କରିବ। ଯେତେବେଳେ 28ରେ ଆମେ କହୁଛେ ଯେ ଲ୍ୟାଣ୍ଡଫଲ୍ କରିବ ବା ଉପକୂଳକୁ ଅତିକ୍ରମ କରିବ ଏବଂ ବିଶେଷ କରି ଏଇ ଯେଉଁ ବାଦଲ ଧୀରେ ଧୀରେ ପ୍ରବେଶ କରିବ ୟା ଭିତରକୁ, ଆପଣ ଦେଖନ୍ତୁ। କିନ୍ତୁ ଆମେ କହିବା ଆଜିଠାରୁ ପରିବର୍ତ୍ତନ ହେଉଛି, 28ରେ ଯେତେବେଳେ ଏହା ଓଡ଼ିଶା ନିକଟବର୍ତ୍ତୀ ଆସିବ, ବାଦଲ ଗୁଡ଼ିକ ଓଡ଼ିଶାରେ ମଧ୍ୟ ପ୍ରଭାବ ଦେଖାଇବା ଆରମ୍ଭ କରିବ 27 ତାରିଖରୁ, ପ୍ରଥମେ ଦକ୍ଷିଣ ଓଡ଼ିଶା, ଏହାପରେ ଉପକୂଳ ଓଡ଼ିଶା। ତେଣୁ ବାଦଲର ଘନତ୍ୱ ଦେଖିଲେ ଜଣାପଡୁଛି ଯେ ଧୀରେ ଧୀରେ ସମୁଦ୍ର ଭିତରେ ଏହା ବଳ ଗୋଟାଉଛି ଏବଂ ଯେତେବେଳେ ଏହା ଦକ୍ଷିଣ ପୂର୍ବ ସାଗରରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିଯିବ, ଯେଉଁ ସିଷ୍ଟମଟି ସମ୍ପୂର୍ଣ୍ଣ ଭାବରେ ରହିଛି, ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ କହୁଥିଲେ ପାଣିପାଗ ଅନୁକୂଳ ରହିଛି ୟାକୁ ଅଧିକ ଘନୀଭୂତ କରିବା ପାଇଁ। ଆମେ ତାପମାତ୍ରା କଥା କହିବା, ସମୁଦ୍ର ପତନର ୱିଣ୍ଡ ସିୟର ମଧ୍ୟ ଆମେ ଯଦି କହିବା କମି ଯାଉଛି। ସେ ସବୁକୁ ପରିଲକ୍ଷିତ କଲେ ଆଶା କରାଯାଉଛି ଯେ ବା ଯାହା ଆକଳନ କରିଛି ଯେ ଭୀଷଣ ବାତ୍ୟାରେ ପରିଣତ ହେବ।
ପ୍ରଫେସର ପଟ୍ଟନାୟକ, ଏଭଳି ସାଟେଲାଇଟ୍ ଇମେଜ କ'ଣ ପ୍ରକୃତରେ ବର୍ତ୍ତମାନ ଇଣ୍ଡିକେସନ କରୁଛି?
ଦିଟା ଜିନିଷ ଆପଣ ଯଦି ସେ ଇମେଜଟାକୁ ଭଲସେ ଦେଖିବେ, ପ୍ରଥମତଃ ଘୂର୍ଣ୍ଣାୟମାନଟା ଆପଣ ଦେଖିବେ, ଯୋଉ ପରିସ୍ଥିତି ଥିଲା 24ରେ 25ରେ, ବର୍ତ୍ତମାନ ସେ ଘୂର୍ଣ୍ଣାୟମାନର ସ୍ପିଡଟା ବଢି ଯାଇଛି, ସେଇଟା ଆପଣ ଦେଖିପାରିବେ।
ଓକେ। ହୁଁ ହୁଁ
ଦ୍ୱିତୀୟ ଜିନିଷ ଦେଖିବେ, ତାର ଯୋଉ ଗତିବିଧିଟା ରହୁଛି ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡେ ଘୁଞ୍ଚୁଛି। ସେ ଆଣ୍ଡାମାନ ସାଗର ଦକ୍ଷିଣ ପୂର୍ବରେ ଥିଲା, ବର୍ତ୍ତମାନ ସେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ଆଉ ଦକ୍ଷିଣ କେନ୍ଦ୍ରୀୟ ପଶ୍ଚିମ ଆଡେ ଅଗ୍ରସର ହଉଛି।
ମାନେ ଟିକେ କର୍ଭ କରୁଛି, କର୍ଭ କରୁଛି କହୁଛନ୍ତି।
ଥାର୍ଡ ଜିନିଷ, ନାଇଁ, ସେ ବର୍ତ୍ତମାନ କର୍ଭ କରୁନି। ତାର ଯେତେବେଳେ କର୍ଭ କରିବା ଟାଇମ ଆସିବ କାଲି ଏତେବେଳକୁ ସେ ଟର୍ନ ନଉଥିବ। ବର୍ତ୍ତମାନ ସେ।